କରୋନା କଟକଣା ମଧ୍ୟରେ ଆସନ୍ତା 24 ତାରିଖରୁ ମହାରାଷ୍ଟ୍ରରେ ଖୋଲିବ ସ୍କୁଲ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ କ୍ଲାସରୁମ୍ରେ ପାଠପଢ଼ା ଆରମ୍ଭ ହେବ। ଏନେଇ ମହାରାଷ୍ଟ୍ର ଶିକ୍ଷାମନ୍ତ୍ରୀ ବର୍ଷା ଗାୟକୱାଡ ଘୋଷଣା କରିଛନ୍ତି। ପ୍ରି ପ୍ରାଇମେରୀ ଖୋଲିବାକୁ ବି ନିଷ୍ପତ୍ତି ନିଆଯାଇଛି। ପିକ୍ ପରେ ଏବେ ମହାରାଷ୍ଟ୍ରରେ କରୋନା ଗ୍ରାଫ ଧୀରେ ଧୀରେ କମୁଛି। ପୂର୍ବ ଅପେକ୍ଷା ଖସୁଛି ଦୈନିକ କେସ୍। ସ୍କୁଲ ଖୋଲିବା ନେଇ ରାଜ୍ୟ ଶିକ୍ଷା ବିଭାଗର ପ୍ରସ୍ତାବ ଉପରେ ସହମତି ଦେଇଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ। କରୋନା ସଂକ୍ରମଣ ବଢୁଥିବାରୁ ଗତ 8 ତାରିଖରୁ ମହାରାଷ୍ଟ୍ରରେ ସ୍କୁଲ ଛୁଟି ଘୋଷଣା କରାଯାଇଥିଲା। ଫେବୃଆରୀ 15 ତାରିଖ ଯାଏଁ ସ୍କୁଲ ବନ୍ଦ ରହିଥିଲା। ଏବେ ସଂକ୍ରମଣ କମୁଥିବାରୁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ କ୍ଲାସ ପାଠପଢ଼ା ଆରମ୍ଭ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ମହାରାଷ୍ଟ୍ରରୁ ଗତ 24 ଘଣ୍ଟାରେ 43,697 ସଂକ୍ରମିତ ବାହାରିଛନ୍ତି। ଏବେ ରାଜ୍ୟରେ 2,68,484 କୋଭିଡ ଆକ୍ଟିଭ କେସ୍ ରହିଛି। ଅଧିକ ଆଲୋଚନା କରିବା, ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆସନ୍ତା 24ରୁ ମହାରାଷ୍ଟ୍ରରେ ସ୍କୁଲ ଖୋଲିବ ଏବଂ ଯାହା ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି, ଯେହେତୁ ପିକ୍ ସରିଯାଇଛି ସେଠାରେ ଏବଂ ଧୀରେ ଧୀରେ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା କମୁଛି ରାଜ୍ୟରେ, ସେଥିପାଇଁ ଏହି ନିଷ୍ପତ୍ତି, ଡକ୍ଟର କୋଟା?
ନିଶ୍ଚୟ ମ୍ୟାଡାମ, ମାନେ ଦେଖୁଛେ ଆମେ ବର୍ତ୍ତମାନ ଯୋଉ ଦୁଇଟି ଅଞ୍ଚଳ ବିଶେଷ କରି ତୃତୀୟ ଲହରୀରେ ପ୍ରଥମ କରି ଲମ୍ଫ ମାରିଥିଲେ, ଆମେ ମହାରାଷ୍ଟ୍ରକୁ ଦେଖିବା, ଦିଲ୍ଲୀକୁ ବି ଦେଖିବା। କିନ୍ତୁ ବର୍ତ୍ତମାନ ବିଗତ କିଛି ଦିନ ଧରି ସେଠି ସ୍ଥିତିରେ ସୁଧାର ଆସୁଛି। ଇନଫ୍ୟାକ୍ଟ ମହାରାଷ୍ଟ୍ରର କୋଭିଡ ଟାସ୍କ ଫୋର୍ସ ତରଫରୁ କୁହାଯାଉଛି କି ତାଙ୍କର ଲହରୀଟା ନିମ୍ନଗାମୀ ମଧ୍ୟ ହେଲାଣି। ତେଣୁ ତାକୁ ଆଖି ଆଗରେ ରଖି ବର୍ତ୍ତମାନ ସ୍କୁଲ ନିଷ୍ପତ୍ତି, ଯୋଉ ସ୍କୁଲ ଖୋଲିବା ଯୋଉ ନିଷ୍ପତ୍ତି ନିଆଯାଇଛି, ମୋଷ୍ଟ ତାର ତ ବେସିସ୍ ସେୟା ହିଁ ରହୁଛି। କିନ୍ତୁ କେତେ ଦୂର ଏଇଟା ସଠିକ ପ୍ରମାଣିତ ହେବ ତାହା ଆମେ ଆଗାମୀ ସମୟରେ ହିଁ ଜାଣିବା। କାରଣ ଆମେ ବାରମ୍ବାର ଆଲୋଚନା ମଧ୍ୟ କରିଆସିଛେ ଯେ ପିଲାମାନଙ୍କୁ ମାନେ ସ୍କୁଲରେ ଏହି ସମୟରେ ବସେଇବାଟା ଏତେ ଗୋଟେ ସହଜ କାମ ନୁହେଁ। କାରଣ ପିଲାମାନେ ସ୍ୱତଃ ପ୍ରବୃତ୍ତ ନିୟମ ପାଳନ କରିବେ ନାହିଁ। ଟିଚର ମାନଙ୍କୁ ଅଧିକା ସମୟ ପିଲାମାନଙ୍କ ମଧ୍ୟରେ ଏଇ ଯୋଉ ଶୃଙ୍ଖଳା ବଜାୟ ରଖିବା ପାଇଁ ମଧ୍ୟ ଦେବାକୁ ପଡିବ। କିନ୍ତୁ ଦେଖନ୍ତୁ, ସରକାର ପାଇଁ ମଧ୍ୟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ନିଷ୍ପତ୍ତି ରହିଛି, କାହିଁକି ନା ଆମକୁ ଏକାଡେମିକ କ୍ୟାରିୟରକୁ ମଧ୍ୟ ଦେଖିବାକୁ ପଡିବ। 2 ବର୍ଷ ହେଲାଣି ପିଲେ ହଇରାଣ ହେଲେଣି ଏବଂ ବର୍ତ୍ତମାନ ଗୁଡାଏ ଦେଶରେ ଆମେ ଦେଖୁଛେ ସ୍କୁଲ ଖୋଲାଗଲାଣି ସ୍ୱାଭାବିକତା।
ନିଶ୍ଚୟ, ଯେମିତି ଡକ୍ଟର କୋଟା ଆପଣ କହିଲେ, ଗତ 2 ବର୍ଷ ଧରି ପିଲାଙ୍କ ପାଠପଢ଼ା ବାଧାପ୍ରାପ୍ତ ହୋଇଛି। ତେଣୁ ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟି ରଖି ଏ ପ୍ରକାର ପଦକ୍ଷେପ ମହାରାଷ୍ଟ୍ର ସରକାରଙ୍କ ପକ୍ଷରୁ ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର କୋଟା। ଡକ୍ଟର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରିଥିଲେ।
माननीय मुख्यमंत्री महोदय जी ने सम्मति दी है और मंडे 24 से जो है वो स्कूल शुरू हो रहे हैं पहली से 12वीं तक और प्री प्राइमरी स्कूल का भी शुरू करने का निर्णय हमने लिया है। लेकिन ये निर्णय लेते वक्त हमने जैसा कहा था पहले भी कि पूरी तरह से एसओपीज का पालन किया जाएगा। जो प्रोटोकॉल कोविड-19 के माध्यम से दिए गए हैं, उसका पूरी तरह से पालन किया जाएगा और स्थानिक परिस्थिति को मॉनिटरिंग करके सबको कंसर्न लेके ही ये स्कूल शुरू करने का निर्णय वहाँ पे लिया जाएगा। और इसमें ये करते वक्त पूरी तरह से ये ध्यान देना होगा कि बच्चों की हेल्थ और बच्चों की सेफ्टी हमारी हमेशा प्रायोरिटी रहेगी। और इसीलिए कोई भी निर्णय लेने से पहले हम बहुत सारी चीज़ों का वो है पढ़ाई करके ही निर्णय ले रहे हैं। जब संख्या बढ़ी तो स्कूल बंद करने का निर्णय लिया गया। अब हम ये निर्णय ले रहे हैं ताकि बच्चों को हम एक सुरक्षित वातावरण दे सके और उनका एजुकेशन का भी लॉस नहीं।